ବାଟ ଅଛି ନା?
ସୁଗା ମୋବାଇଲଟା।
ଚାଲ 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 ଚାଲ, ଭିତରକୁ ଚାଲ। ଚାଲ ନା, ଚାଲ, ମୁଁ ପଛପଟେ ବସି।
ସେ ଛତିଆ ହେଇଗଲାଣି ଆଉ ଅଛି। ସେ ଯେତିକି ଅଛି ସେତିକି ବହୁତ କମ୍ ଅଛି।
ଯେଉଁ ମାନସ ସ୍ୱାଇଁ ହତ୍ୟା କେସ୍ରେ ଆଜି ଜଣେ ପ୍ରଥମ ସାକ୍ଷୀ, ପୂର୍ବରୁ ବି ସେ ଦେଇଥିଲେ, ଆଜି ତାଙ୍କର ଜେରା ହେଲା। ଜେରାରେ ସେ ତାର ଯେଉଁ ପ୍ରଥମ ଯେଉଁଟା ଘଟଣା ସ୍ଥାନ, ଯାହା ସେ ତାଙ୍କର ପ୍ରୋସିକ୍ୟୁସନ୍ ଅନୁସାରେ ପ୍ରଥମ ଘଟଣା ସ୍ଥାନ ଯେଉଁ ଲଛିବିନ୍ଦା ଜାଗା ଗାଁ, ସେଇଠି ସେ ସେଇ ବିଷୟରେ ସେ କୋର୍ଟରେ ଆଜି ତାଙ୍କର ଜେରା ହେଲା। ଜେରାରେ ସମସ୍ତ ମୁଦାଲାମାନଙ୍କ ତରଫରୁ ଓକିଲମାନେ ତାଙ୍କୁ ଜେରା କଲେ। ସମସ୍ତ ଅଭିଯୁକ୍ତମାନେ ଆଜି କୋର୍ଟରେ ଉପସ୍ଥିତ ଥିଲେ ଏବଂ ଏଥିରେ ସେ ଯେଉଁ ସାକ୍ଷ୍ୟ ପ୍ରଦାନ କଲେ, ସେ ଦୁଇଟା ଦିଗ ବିଷୟରେ କହିଲେ। ଗୋଟିଏ ହେଲା ତାଙ୍କର ସେଇ ଯେଉଁ ତାଙ୍କର ମୁଦାଲା TI parade, ଯେଉଁ ଟେଷ୍ଟ ଅଫ୍ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍, ଯେଉଁଟା ମୁଦାଲାମାନଙ୍କ ଚିହ୍ନଟ ପ୍ରକ୍ରିୟା, ସେ ବିଷୟରେ ସେ କହିଲେ। ଏବଂ ଆଉ ଗୋଟେ କଥା କହିଲେ, ପ୍ରଥମେ ଯେଉଁ ମୁଦାଲାମାନେ ତାଙ୍କୁ ନେଇଯାଇଥିଲେ ଯେଉଁ ଗାଡ଼ିରେ ପଳାସପୁର ଗ୍ରାମରୁ, ସେ ବିଷୟରେ ସେ କହିଲେ। ସେ ବିଷୟରେ ତାଙ୍କୁ ଭଲ ଭାବରେ ଜେରା ଆମ ତରଫରୁ କରାଗଲା ଏବଂ ଯାହା ତର୍ଜମାରୁ ଜଣାପଡ଼ୁଛି, କିଛିଟା ଅଂଶରେ ଆମେ ସଫଳ ହେଇଛୁ ବୋଲି ଆମେ ଭାବୁଛୁ। ତେଣୁ ଏ ବିଷୟରେ ସେ ଯେଉଁ ଚିହ୍ନଟ ପ୍ରକ୍ରିୟାରେ ସେ ତାଙ୍କର ଯେଉଁ ତାରତମ୍ୟ ରହିଲା ନାହିଁ, ଆମେ ଯାହା ଯାହା ଦେଖିଛୁ ସେଇ ଅନୁସାରେ ତାଙ୍କୁ ଜେରା ଆମ ଅଦାଲତ ତରଫରୁ କରାଯାଇଛି।
ଆଜି ସେ ସାକ୍ଷୀଟିକୁ ଜେରା କଲେ। ଜେରାରେ ଆଜି ସରିଛି ତାର ସାକ୍ଷୀ, ଆଉ ଠିକ୍ ଭାବେ ସେ ତାର ସାକ୍ଷୀଟି ଉପସ୍ଥାପନ କରିଛି। ସେ ଲାଷ୍ଟ ସିନ୍ ଥିଓରିର ସେ ହେଉଛି ସାକ୍ଷୀ ଥିଲା ଯେ ପ୍ରଥମେ ତାକୁ ଚାନ୍ଦବାଲିରୁ କେମିତି ଆବଡକ୍ସନ୍ କରିକି ନିଆଗଲା, ଗାଡ଼ି ଭିତରେ ଜୋର ଜବରଦସ୍ତ ନିଆଗଲା, ତାପରେ ତାକୁ ଦୟାଲ ଆଶ୍ରମକୁ ନେଇ ତାପରେ ମର୍ଡ଼ର କରି ତାକୁ ରଣପୁରରେ ଯେଉଁ ତାର ଡେଡ଼୍ ବଡ଼ିକୁ କଜିଂ ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ ଯେଉଁ କରିଥିଲେ, ସେ ସେଇଥିପାଇଁ ତାର ସେ ସାକ୍ଷୀଟି ପ୍ରଥମ ଯେଉଁ ସାକ୍ଷୀ ଯେ ପ୍ରଥମେ ତାକୁ କେମିତି ଏଠୁ ଅପହରଣ କରିନିଆଗଲା ଚାନ୍ଦବାଲିରୁ, ସେ ଠିକ୍ ଭାବେ ତାର ସାକ୍ଷୀଟି ଉପସ୍ଥାପନ କରିଛି। ପରବର୍ତ୍ତୀ ସାକ୍ଷୀ ଆମେ ପୁଣି ସେଇ ଲାଷ୍ଟ ସିନ୍ ଥିଓରିର ସାକ୍ଷୀଙ୍କୁ ଦେବୁ। ଶର୍ମିଷ୍ଠା, ଝୁନା ଭୋଇ, ଭାଗ୍ୟଧର ନାୟକ, ଏମାନେ ସବୁ ଥିଲେ।